ଯେଉଁମାନେ ସେବା ମେଡିସିନ ଷ୍ଟୋର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ, ନଚେତ କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ମେଡିସିନ ଷ୍ଟୋର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ। ଯେଉଁମାନେ ସେବା ମେଡିସିନ ଷ୍ଟୋର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ।
15 ମିନିଟ୍ ସମୟ ଦେଇଛୁ, ଆମେ ତାଡ଼ି ଦେଉଛୁ।
କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
ବର୍ତ୍ତମାନ କିଛି ଗୋଟେ ବ୍ୟବସ୍ଥା ନ ହେଇ, କିଛି ରିହାବିଲିଟେସନ୍ ନ ହେଇ ଯଦି ଏଭଳିଆ ପଦକ୍ଷେପ ନିଆଯିବ, କେଉଁଠି ଗୋଟେ ପୋଷ୍ଟମର୍ଟମ ପାଖରେ ଦୁଇଟା ଘର ଦିଆଯିବ, କହ ତୁମେ ଯାଇ ସେଠି ଔଷଧ ଦୋକାନ କର, ଏଇଟା କେବେ କ'ଣ ସମ୍ଭବ?
Trauma care facility centre facility ପାଇଁ ଜାଗା ଚିହ୍ନିତ ହେଇଥିଲା, ଯେଉଁଟା ପାଇଁ ଆମେ ଡାଇରେକ୍ଟ କ୍ୟାପିଟାଲ ହସ୍ପିଟାଲ ଆମକୁ ରିକ୍ୱେସନ୍ କରିଥିଲେ ସିଏମ୍ସିରେ ଏଭିକ୍ସନ୍ ପ୍ରୋଗ୍ରାମ୍ କରିବା ପାଇଁ। ଆମେ ସିଏମ୍ସି ଏଭିକ୍ସନ୍ ପ୍ରୋଗ୍ରାମ୍ କରି ଆଜି ତାକୁ ଉଚ୍ଛେଦ କରୁଛୁ।
ଯଦି ଏଇ ଯେଉଁ କୋର୍ଟ କାଗଜ ମୁଁ ରଖିଛି ହାଇକୋର୍ଟର, ସେଥିରେ ତୁରନ୍ତ ଷ୍ଟେ ଅଛି ଏବଂ କୋର୍ଟ ତାଙ୍କୁ ଲେଖିଛି ଯେ ତୁମେ ତାଙ୍କୁ ଗୋଟେ କେଉଁଠି ଜାଗା ଦିଅ, ସେ ତାଙ୍କର ଘର ତିଆରି କରିବେ। ତେଣୁ ମୋତେ ବର୍ତ୍ତମାନ ଚିନ୍ତା ହେଲାଣି, ଏ ଦୋକାନ ଭାଙ୍ଗିବା କଥା ନୁହଁ, ବର୍ତ୍ତମାନ ଆକ୍ଚୁଆଲି ଗୋଟେ ସଂଜ୍ଞା ବାହାର କରିବାକୁ ପଡ଼ିବ, ନ୍ୟାୟାଳୟ ବଡ଼ ନା ପ୍ରଶାସନ ବଡ଼? ସେ କଥାଟା ମୁଁ ବୁଝି ହେଉନି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କପି ଦେଉଛି, ଆପଣମାନେ ଆପଣଙ୍କ ଅଫିସରେ ଟିକେ ତର୍ଜମା କରିବେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆମର ସମ୍ବିଧାନରେ ନ୍ୟାୟ ବ୍ୟବସ୍ଥାର ଯାହା ମିଳିବା କଥା ତାକୁ ପୁରା କୁଠାରଘାତ ଆଜି କଲେ। କୌଣସି ପ୍ରକାର ଜିନିଷ ଶୁଣିଲେ ନାହିଁ। ତାଙ୍କୁ କହୁଛୁ ଗୋଟେ କାଗଜ ରିସିଭ୍ କରି ଆମକୁ ଦସ୍ତଖତ କରିଦିଅ, ସେଥିରେ ବି ରାଜି ନୁହଁ। ଆଉ କ'ଣ କହିପାରିବୁ ଆମେ?
କେତେ ବର୍ଷ ହେଲା ଆପଣ ଏଠି ମେଡିସିନ ଷ୍ଟୋର କରିଛନ୍ତି?
ମ୍ୟାଡ଼ାମ୍, ସିନ୍ସ 1994 ବିଜୁ ପଟ୍ଟନାୟକ ଟାଇମ୍ରେ ଆମକୁ ଦିଆହେଇଥିଲା ଇମର୍ଜେନ୍ସି ଆଗରେ ଖୋଲିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଅନଏମ୍ପ୍ଲଏଡ଼୍ କୋଟାରେ। କିନ୍ତୁ ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ, ହାଇକୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ଠିକ୍ ଅଛି, କ୍ଷମତା ଥାଇପାରେ ହାଇକୋର୍ଟ ଉପରକୁ, ସେମାନେ ମାନିଲେନି। ହାଇକୋର୍ଟର ଯେହେତୁ ଅର୍ଡ଼ର ମୋତେ ଥିଲା ଯେ ନାଇଁ, ତୁମକୁ ନଦେଲା ପର୍ଯ୍ୟନ୍ତ ସେ ଟଚ୍ କରିପାରିବେନି ଅନ୍ୟ ଜାଗା ଯେଉଁଠି ଲ୍ୟାଣ୍ଡ, ତେଣୁ ମୁଁ ତ ମାନିବାକୁ ବାଧ୍ୟ ନା, ମୁଁ ତ ହାଇକୋର୍ଟକୁ ମାନିବି, ସିଏ ନ ମାନନ୍ତୁ।
କଣ ଲୋକସାନ ହେଲା ଆପଣ?
ଲୁକସାନ ମ୍ୟାଡ଼ାମ୍ ଆପଣ ଜାଣୁଥିବେ, ଆଖିରେ ତ ଦେଖିଲେ ଆଉ କ'ଣ। ଆକ୍ଚୁଆଲି ମ୍ୟାଡ଼ାମ୍ ଆମେ ଜାଣିଲା ପରେ କିଛି ଜିନିଷ ଫେରିଆ ଫେରି କରିଦେଇଥିଲୁ, ତେଣୁ ସେଟା ପାଇଁ କଥା ନାହିଁ। ଯେଉଁଟା ତ ଲସ୍ କରିବା କଥା ସେ କଲେ। ଦୁଃଖ ଲାଗୁଛି, ଗୋଟେ ନ୍ୟାୟାଳୟର ଗୋଟେ ସ୍ୱତନ୍ତ୍ର ଆଦେଶ ଥିବା ସତ୍ତ୍ୱେ ଆକୁ ସେ ନେଲେ ଆଗକୁ କ'ଣ ହେବ ମୋ କଥା ପଡ଼ିନି। ଯଦି ଲୋକ ନ୍ୟାୟ ନ ପାଇବେ, ପ୍ରଶାସନ ଯଦି କହିବ ମୁଁ ହାଇକୋର୍ଟଠୁ ବଡ଼, ତାହେଲେ ଆଉ କ'ଣ କାହା ପାଖରେ ଉତ୍ତର ଅଛି? ମୁଁ ଆପଣମାନଙ୍କୁ ବି କ'ଣ କହିପାରିବି?
ତାହେଲେ ଆପଣ ବିରୋଧ କଲେନି? ଯେତେବେଳେ ଉଚ୍ଛେଦ ହେଲା ଆପଣ ବିରୋଧ କଲେନି ସେତେବେଳେ?
କ'ଣ ବିରୋଧ କରିବୁ ମ୍ୟାଡ଼ାମ୍? ଆପଣ ଫୋର୍ସ ଦେଖୁଛନ୍ତି। ତାପରେ ଆମେ ଔଷଧ ଦୋକାନ କରିଛୁ ମ୍ୟାଡ଼ାମ୍,
ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ଥିଲା, ଆପଣ ବିଡିଓକୁ ଦେଖେଇଥାନ୍ତେ।
ଆମେ ସବୁ ଦେଖେଇଲୁ, ସେ ରିସିଭ୍ କରିବାକୁ ବି ରାଜି ନୁହଁ, କିଛି କେହି ବୁଝିବାକୁ ରାଜି ନୁହଁ।
ସ୍ଥାନୀୟ ପୋଲିସ କ୍ୟାପିଟାଲ ଥାନା
ଯାହାକୁ ପଚାରିଲେ କ'ଣ ନା ଉପରୁ ଅର୍ଡ଼ର ଆସିଛି।
ଆପଣ
ମୁଁ ମୋର ଲୟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେ ଯାହା ଉଚିତ ମନେ କରିବେ ସେ କରିବେ।
ବିନା କମ୍ପ୍ଲେନ
ଦେଖନ୍ତୁ, ତା ଉପରେ ବି ଆମର ଗୋଟେ ପଡ଼ିକି ରହିଛି ପେଣ୍ଡିଂ ଯେ ସେ ଜାଗାଟା ଉପଯୁକ୍ତ ନୁହଁ, କାଇଣ୍ଡଲି ଗଭର୍ଣ୍ଣମେଣ୍ଟ ଆଉ ଟିକେ କନସିଡର କରୁ। ସେଇ ଯୋଗୁଁ କୋର୍ଟ କହିଲେ ତାଙ୍କୁ ଗୋଟେ ଜାଗା ଦିଅ, ସିଏ ସେଠି ଗୋଟେ ଇଏ କରନ୍ତୁ। ହଁ, ସେଠି ପାଉରୁଟି ବିସ୍କୁଟ ଫିସ୍କୁଟ ଖୋଲିକି ବିକିବ ଅଲଗା କଥା, ଆମେ ବି ଏପର୍ଯ୍ୟନ୍ତ ସେ ଘର ବି ଭଡ଼ା ଦେଇ ଆସୁଛୁ, ତେଣୁ କଥା କିଛି ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ, ନୋଟିସଟା ଗୋଟେ ଏକପାଖିଆ ହେଲା। କୋର୍ଟ ଅର୍ଡ଼ର ଦେଲା ମାନେ Mister Pragati Ranjan Mohanty will vacate Messrs Seva definitely, ଯେହେତୁ ଟ୍ରମା କେୟାର ସେଣ୍ଟର ରହୁଛି ପବ୍ଲିକ ଇଣ୍ଟରେଷ୍ଟରେ, ସବଜେକ୍ଟ ଟୁ that ତାଙ୍କର ଗୋଟେ ପ୍ରପର ଆରେଞ୍ଜମେଣ୍ଟ କେଉଁଠି କରି, କାରଣ ଦେଖନ୍ତୁ ଗୋଟେ ଡ୍ରଗ୍ ଲାଇସେନ୍ସ ଆଣିବାକୁ ଆପଣଙ୍କର ଏଗ୍ରିମେଣ୍ଟ ଦରକାର, ଏମାନେ ଏଗ୍ରିମେଣ୍ଟ କରୁନାହାନ୍ତି, ଅପ୍ ଟୁ ଡେଟ୍ ସେମାନେ କିଛି ଶୁଣୁନାହାନ୍ତି। ଆପଣ ଗୋଟେ ଲାଇସେନ୍ସ ଆଣିଲେ ତ ଗୋଟେ ଦୋକାନ ଯାଇ କରିବେ, ଅନ୍ୟ ଜାଗାରେ ଆପଣ ବୁଝୁନାହାନ୍ତି।
ଆପଣଙ୍କର ଏବେ ଅପ୍ ଟୁ ଡେଟ୍ ଲାଇସେନ୍ସ ନଥିଲା କି?
ଏ ପ୍ରିମିସେସ୍ ପାଇଁ ଅଲଗା ଲାଇସେନ୍ସ, ଆପଣ ନୂଆ ଜାଗାକୁ ଯେଉଁଠିକି ଯିବେ ସେଠି ଏମାନେ ଏଗ୍ରିମେଣ୍ଟ ଦେଲେ ସେମାନେ ଯାଇ ଲାଇସେନ୍ସ ଦେବେ।
ଯୋଜନା କଣ ପରବର୍ତ୍ତୀ?
ପରବର୍ତ୍ତୀ ଯୋଜନା ପୁଣି ନ୍ୟାୟ ମାଗିବୁ, ସରକାରଙ୍କୁ ମାଗିବୁ, ନ୍ୟାୟ ମାଗିବୁ।
ବୋଧେ ଏକରେ ଜାଗା
ସାର୍, ଗଭର୍ଣ୍ଣମେଣ୍ଟର କଣ ତିଆରି ହେବ କ୍ୟାପିଟାଲ ହସ୍ପିଟାଲ ପରିସରରେ? ଏଇଠି କଣ ତିଆରି ହେବ ପାଇଁ?
ଟ୍ରାମା କେୟାର ସେଣ୍ଟର ଫେସିଲିଟି ପାଇଁ ଏଇଟା ଆଇଡେଣ୍ଟିଫାଇ କରିଛୁ। ଆମର ଯିଏ ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ସବୁ ସାମିଲ ଅଛି। ସିଏମ୍ସି ପ୍ରୋଗ୍ରାମ ଦ୍ୱାରା ଏଭିକ୍ସନ୍ ହେଉଛି। ଗ୍ୟାରେଜ ବି ସେଇ ଟ୍ରମା କେୟାର ସେଣ୍ଟର ଫେସିଲିଟି ଭିତରେ ଆସୁଛି। ନା, ଆମର କଣ୍ଟିନ୍ୟୁସ୍ ଚାଲିଛି ଡେଭଲପମେଣ୍ଟ କାମ ଗୁଡ଼ାକ ଯେଉଁଗୁଡ଼ାକ ରହିଛି, ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ୱାର୍କ ଗୁଡ଼ାକ, ପ୍ରୋଜେକ୍ଟ ଗୁଡ଼ାକ, ସେ ଉପରେ ଯେତେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ପ୍ରାୟୋରିଟି ବେସିସ୍ରେ କରୁଛୁ ଏଭିକ୍ସନ୍। ନାଇଁ, ବର୍ତ୍ତମାନ ସେବା ମେଡ଼ିକାଲରେ ଆମେ ଏଭିକ୍ସନ୍ କରୁଛୁ। ତା ପାଖରେ ଥିବା ଗ୍ୟାରେଜ ଗୁଡ଼ାକ ବି ଆମେ ଏଭିକ୍ସନ୍ କରୁଛୁ, ଯେଉଁଟାକି ସେଇ ଟ୍ରମା କେୟାର ସେଣ୍ଟର ପାଇଁ ଚିହ୍ନିତ ହେଇଛି। ଖାରବେଳ ନଗର ବି ଆମର ଓପିଟିସିଏଲ୍ ତରଫରୁ ଏଭିକ୍ସନ୍ ରିକ୍ୱେସନ୍ ଆସିଛି। ସେମାନଙ୍କର ଡେଭଲପମେଣ୍ଟ କାମ, ଟ୍ରାନ୍ସଫର୍ମର ବସିବ, କିଛି କେବୁଲ ଯିବ, ତେଣୁ ସେମାନେ ଆମକୁ ରିକ୍ୱେସନ୍ ଦେଇଥିଲେ। ଆମେ ସିଏମ୍ସି ପ୍ରୋଗ୍ରାମ ରଖି ତାକୁ ଆଜି ଏଭିକ୍ସନ୍ ପ୍ରୋଗ୍ରାମ ରଖିଛୁ। କିଛି ବିରୋଧ ନାହିଁ। ସେମାନେ କିଛି ତାଙ୍କର କାଗଜ ଡକ୍ୟୁମେଣ୍ଟ ଦେଖାଉଥିଲେ, ଯେଉଁ ଡକ୍ୟୁମେଣ୍ଟ କି ଡାଇରେକ୍ଟରଙ୍କର ରିପ୍ରେଜେଣ୍ଟେଟିଭ ଯିଏ ମ୍ୟାନେଜର ଅଛନ୍ତି, ଦେଖିବା ପରେ ସେମାନେ ତାଙ୍କୁ ନୋଟିସ୍ କରିଥିଲେ ଉଠିବା ପାଇଁ, ସେ ନୋଟିସ୍ ଅନୁଯାୟୀ ତାଙ୍କୁ ଟାଇମ୍ ଦିଆହେଇଥିଲା। ଆଜି ତାଙ୍କୁ ଏଭିକ୍ସନ୍ କରାଯାଇଥିଲା।